ଛି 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 ଛି, ଏ ଲବଙ୍ଗ ନିଜକୁ ଭାବୁଛି କ'ଣ? ଆରେ ସବୁ କଥାରେ ମୋ ସହିତ ବାଦ କଲା। ହଁ, କରିବନି ବି କେମିତି? ଏ ମନ ଖୋଜୁଥିଲା ଯାହା, କାଳେ ପ୍ରାପ୍ତ ହୁଏ ତାହା। ମୋର କିଛି ପିଲା ଛୁଆ ନଥିବାକୁ ତା ପେଟରେ 9 ମାସର ପିଲା, ଆଉ ଏ ଜଗଣି ଖିଆ।
ଇଏ ଲବଙ୍ଗ, ଲବଙ୍ଗ, ହଁ ଲବଙ୍ଗ, ଆରେ ଟିକେ ଆସୁନ, ଦେଖିବ ମୁଁ କ'ଣ ଆଣିଛି। ଆଉ କ'ଣ କିଏ କାହା ପାଇଁ ଏମିତି ସବୁ ଆଣୁଥିବେ? ଆମେ ସବୁ ଏମିତି ଆଣୁନା, ଆମେ କ'ଣ ଜାଣିନୁ? ଏ ଲବଙ୍ଗ, ଆରେ ଆସ ମୋ ଟିକେ ବାହାରକୁ। ଲବଙ୍ଗ, ଆରେ ଆସୁନ ଦେଖିବ।
ହଁ, ଆରେ କଣ ହେଲା?
ଏଇ ତ ଲବଙ୍ଗ, ଦେଖ ତମ ପାଇଁ ମୁଁ କ'ଣ ଆଣିଛି। ଡକ୍ଟର କହିଥିଲେ ଚୁନା ମାଛ ଖାଇବା ପାଇଁ। ମୁଁ କହିଲି ଚୁନା ମାଛ ଆଣିଲେ କିଛି ଲୋକଙ୍କ ଆଗରେ ଆମ ଇଜ୍ଜତଟା ପଳେଇବ। ମୁଁ ସେଥିପାଇଁ ଗୋଟେ 1.5 କିଲୋର ଭାକୁର ନେଇ ଆସିଛି। ଏଇନେ ଭାଜି ଖାଇବା, ପୁଣି ଦ୍ୱିପହରେ ଖାଇବା, ପୁଣି ରାତିରେ ଖାଇବା, ପୁଣି କାଲି ଖାଇବା। ଆଉ ତମେ ତ ଜାଣିଛ ଆମର ବୁଧବାର ଟିକେ ଅଣ୍ଡା, ଶୁକ୍ରବାର ମାଂସ, ରବିବାର ହେଉଛି ମାଛ। ଆଉ ଛାଡ଼ ଖାଇ ଫାଡ଼ ଖାଇ ପଡ଼ିଲେ ଆମେ ଟିକେ ଖାସି ଫାସି କାଟିକି ଖାଉ। ଆଉ ଆମେ କ'ଣ କାହା ଭଳିଆ ସେନ୍ତୁଳା ଆଳୁ ସିଝା ଖାଇକି ରହିପାରିବୁ? ଆଉ କିଏ କେତେ ଖାଉଛନ୍ତି ଆମେ କ'ଣ ଜାଣିନୁ?
ହଁ, କିଏ କେତେ ଖାଉଛି ଲୋକ ଦେହ ଦେଖି କହିବେନି। ଦେଖ, ଆମେ ଖାଉଛୁ କି ତମେ ଖାଉଛୁ ଲୋକ ଦେଖି କହିବେ। ଆରେ ଶଳା, ଆଧାର କାର୍ଡ ପାଇଁ ଯାଇଥିଲ, ଲୋକ କହିଲେ ଅପପୁଷ୍ଟି ହେଇଛି, ଜାଣିପାରୁନ?
ଅପପୁଷ୍ଟି କ'ଣ ହବ? ହଁ, ବାପା ହବାକୁ ଯାଉଛି ତମ ଭଳିଆ ବାଞ୍ଝ ନା। ସେସବୁ ଜିନିଷ ଆମର ନାହିଁ। ଆମର 9 ମାସର ଛୁଆଟି ସେ କାନ୍ଦୁଛି ନା। ଆମେ କ'ଣ କାହା ଭଳିଆ ପିଲା ଛୁଆ ନାହିଁ ବାଞ୍ଝ? ଆମେ ଜାଣିନୁ କିଏ କେତେ ଖାଇଲା ବେଳେ। ତମେ ଆସ ଲବଙ୍ଗ, ଇଏ ନନ୍ ବ୍ରାଣ୍ଡ ଲୋକଙ୍କ ସାଙ୍ଗରେ ଆମର କଥାବାର୍ତ୍ତା। ତମେ ଚାହିଁଲ ଆମେ ଟିକେ ଗୋଷ୍ଠୀ ଶଳା ଗୋଛାୟତ।
ତମେ ଶଳା ଏଡ଼େ ବେହିଆ, ଆରେ ଶଳା ଗାଁର ନାଁ ପକଉଛ ତମେ। ଶଳା ସବୁବେଳେ ଗୋଟେ ଝଗଡ଼ା ଝାଟି କ'ଣ କରୁଛ ଏ ଗାଁରେ? ଶଳା ଲୋକମାନେ ହସୁଛନ୍ତି।
ୟାର କଣ ହେଲା? ୟା ବିପି ଫିପି 1100 ଖଣ୍ଡେ ହେଇଗଲା ନା କଣ? ଏଇଠି ଶୁଭୁଛି? ଭୂତ ଭୂତ ନାଗିଲାନି କି? ଝୁଣା 250 ଖଣ୍ଡେ ଖାଇଦିଅ, ଛାଡ଼ିଯିବ। ମଙ୍ଗଳା ମା ଭଳିଆ ହଉଛି। ଇଏ କଣ?
ବ୍ୟାଗ।
ବ୍ୟାଗ କଣ ମୁଁ ଜାଣିନି ନା କଣ ବା? ଇଏ କଣ ହବ?
ମାଛ ଆସିବ,
ମାଛ ଆସିବ? ମାଛ କାହିଁକି ଆସିବ?
ଖିଆ ହବ,
ଖିଆ ହବ ଯେ, ଆରେ ମାଛ ପୁଣି କୋଉଠୁ ଆସିବ ଏଇଟା?
ବଜାରରୁ ଆସିବ।
କଣ ସେଇ ଗୋଟାଏ କଥାକୁ ବଜାରୁ? ଆବେ କଣ ପାଇଁ ମାଛ?
ଏତେ କଥା ମତେ କାଇଁ ପଚାରୁଛ? କୋଉଠି ଆସିବ, କେମିତି ଆସିବ, କଣ ଆସିବ? ମୁଁ ତମକୁ କହିଲି ମାଛ ଆସିବ, ତମେ ତ ଏତେ କଥା କାଇଁ ପଚାରୁଛ?
ବଜେଇବି ଧରି ତ କାନ ମୁଣ୍ଡା ନାଡ଼ି କରିଦେବି। ଆଉ ରଙ୍ଗ କାଢି ହଉଛି ସବୁବେଳେ ଗୋଟେ ମୋ ଉପରେ ଚଢି ମରି କଥା କରିବୁ ତୁ।
ହଁ, ମୁଁ କେତେବେଳେ ଚଢିଲି, କେତେବେଳେ ଗଡ଼ିଲି, କେତେବେଳେ ଓହ୍ଲେଇଲି, କେତେବେଳେ ଖସିଲି, ସେଇଟା ତମକୁ ଦେଖାଯାଉଛି। ସିଏ ଯୋଉ ଏଇନେ ଦେଖେଇ ହେଇକି ଗଲା, ସେତିକି ବେଳକୁ ଆଖି ଦିଟା କାଢି ଫୋପାଡ଼ି ଦେଇଛ।
ମୋ କଥା ଟିକେ ଶୁଣୁ, ତମେ ଗୋଟେ ବାଦେଇ ମାଇକିନା ଭଳିଆ କଣ ହଉଛୁ? ତତେ ଟିକେ ଖରାପ ଲାଗୁନି? କାହା ଘରେ କଣ ହେଲା, କୋଉ ଜିନିଷ ହେଲା, ତାଙ୍କରି କଥାକୁ ବାଦ କରିକି ନେଇକି ତୁ ମୋ ସାଙ୍ଗେ ଝଗଡ଼ା କରୁଛୁ, ତତେ ଟିକେ ଖରାପ ଲାଗୁନି?
ହଁ, ଏଇ ତ ଝଗଡ଼ା। ଆଉ ମୁଁ ଝଗଡ଼ା କଲି, ସେଇଟା ତମ ଆଖିକି ଦେଖାଗଲା। ସେ ଯୋଉ ମାଛ, ମାଂସ, ଅଣ୍ଡା ଏଗୁଡ଼ା କରିକି ଖାଉଛନ୍ତି, ସେତିକି ବେଳକୁ ତମେ ଆଖିଟାକୁ ବୁଜି ଦେଇଛ।
ମୋର କଣ କିଛି କାମ ଧନ୍ଦା ନାହିଁ ନା କଣ ବା?
ରଖ ତମ କାମ ଧନ୍ଦା। ବାହାଘରକୁ 3 ବର୍ଷ ହେଲାଣି ଯେ ଆଜି ପର୍ଯ୍ୟନ୍ତ ଗୋଟେ ଟିକିଲି ଟିକିଲି କିଣିକି ଆଣି ଦେଇଛ?
କଣ ଟିକିଲି? ଟିକିଲି କଥା ତ ବୋପାକୁ ଯାଇକି ପଚାରୁନୁ।
ବାପାକୁ କାଇଁ ପଚାରିବି?
କଣ ବୋପା କାଇଁ ପଚାରିବୁ? ହେଁ ଶଳା, ବାହାଘର ହେଲା, ଯୌତୁକରେ ମତେ ଲେମ୍ବୁ 250 ଆଉ ଗୋଟେ ମଶାରୀ ଦେଇଛି। ମୁଁ କହିଲି ବାପା, ଇଏ ଲେମ୍ବୁ 250 ମଶାରୀ କଣ ହବ? ମତେ କହୁଛି କଣ ନା, ପୁଅ ଲେମ୍ବୁକୁ ପାଣି କରି ପିଇବ, ମଶାରୀକି ଟାଣି କରି ଶୋଇବ। ଆଉ ତୁ କହୁଛୁ କଣ ମତେ ଟିକିଲି ଟିକିଲି ନା ଦେବି? ଆରେ ମାଛ କିଛି ଆସିବନି, ଯାହା ଭାତ ଡାଲି କରି ଖାଇବ।
ହେଇପାରିବନି, ହେଇପାରିବନି। ଆଜି ଯେମିତି ବି ହେଲେ ମାଛ ଆସିବ। ଆଉ ଯଦି ମାଛ ନ ଆସେ, ତମେ ତମ ବାଟରେ, ମୁଁ ମୋ ବାଟରେ। ଦରକାର ପଡ଼ିଲେ ମୁଁ ହାଇକୋର୍ଟ ଯିବି, ଡିଭୋର୍ସ ଦେବି, କିନ୍ତୁ ମାଛ ଖାଇବି।
କଣ ହାଇକୋର୍ଟ ଯିବୁ? ଆରେ ତୁ କଣ ହାଇକୋର୍ଟ ଯିବୁ? ମୁଁ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି, ହେଲା? ଆଉ ତୁ କଣ ମତେ ଧମକଉଛୁ ଡିଭୋର୍ସ ଦବୁ? ମୁଁ ତତେ ତେଜ ପତ୍ନୀ କରିବି, କିନ୍ତୁ ଘରକୁ ମାଛ ଆସିବନି।
ଛି ଛି ଛି, ଆରେ ତାଙ୍କଠୁ କିଛି ଶିଖୁନା।
କଣ?
ତାଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ଅଛି ବୋଲି ବୁଧବାର ଦିନ ଚିକେନ, ଶୁକ୍ରବାର ଦିନ ମାଛ, ରବିବାର ଦିନ ଅଣ୍ଡା ଆସୁଛି। ଆଉ ତମ ଭଳିଆ ଛି ଛି।
ଆରେ ଶୁଣ ମୋ କଥା ଟିକେ, ତମର ସେ ସମୟ ହେଲେ ମୁଁ ତମକୁ ଗୋଟେ ଗଣ୍ଡା ଦେଇଦେବିନି। କିଏ?
ତମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଆମର ତ ପୁଅ ହବ। ଆଉ ଆମେ ବାଞ୍ଝ? ତମେ ତ ସାଇ ସେବା ସଦନ ନେଇଛି।
ଏ ହେ, ମାଛ ଭାଜୁଥିଲା, ମାଛ ତେଲ ବୋଧେ ଦେହରେ ପଡିଯାଇଛି। ଆଉ କଣ?
ତମକୁ ଟିକେ ଲାଜ ଲାଗୁନି?
କଣ?
ତାର ପେନ୍ ଆରମ୍ଭ ହେଲାଣି, ସେ ହସ୍ପିଟାଲ ଆଡମିସନ ହବାକୁ ଗଲାଣି।
କଣ ଏତେ ଜଲ୍ଦି ପିଲା ହେଇଗଲା?
ଏ ଭଗବାନ, କୁଆଡେ ଗଲ ତମେ? ତାର ପିଲା ହେଇଯିବ, ତାମାନେ ମୁଁ ବାଞ୍ଝ ନା? ମତେ ବି ଗୋଟେ ପିଲା ଛୁଆ ଦରକାର। ଆରେ ମୁଁ ବାଞ୍ଝ ହେଇଯିବି? ନା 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 ନା। ମୁଁ ତ ଯାହା ତ ଦେଖେଇ କହୁଥିଲା, ଆହୁରି ଦେଖେଇ କହିବ। ମୁଁ ତ ଯାହା ଏମିତିରେ ସେ ମତେ ଯାହା କହୁଛି, ଆଉ ପୁଣି ପିଲା ଛୁଆ ହେଲା ପରେ ମତେ ଆହୁରି କହିବ। ଏଇ ଏଇ, ତମେ ଶୁଣ ଶୁଣ ଶୁଣ, ମୁଁ କିଛି ଜାଣିନି। ମତେ ଏଇ ଘଣ୍ଟାଏ ଭିତରେ ଗୋଟେ ଛୁଆ ଦରକାର। ଆସ।
ଆରେ କଣ ଆସମ, ଘଣ୍ଟା ଭିତରେ ପିଲା? ମୁଁ ଘଣ୍ଟା ଭିତରେ ପିଲା କୋଉଠୁ ଆଣିବି? ଶଳା, ଗୋଟେ କୁକୁର ଜନ୍ମ କଲା ବେଳକୁ ତାକୁ 6 ମାସ ଲାଗୁଛି, ଆଉ ମୁଁ ଘଣ୍ଟା ଭିତରେ ପିଲା କୋଉଠୁ ଆଣିବି?
ହବନି।
ବିଶାଖା।
ନା।
ବିଶାଖା।
ସେ ତ ଯାହା ତ ମତେ କହୁଥିଲା, ଆହୁରି କହିବ।
ବିଶାଖା। ବିଶାଖା, ବିଶାଖା,
ମତେ ମୁଁ ଗୋଟେ ବାଞ୍ଝ ନାଇଁ। ଆରେ ମାଛ ହେଲେ ତ ମତେ କହୁଛି, ପିଲା ଛୁଆ ହେଲେ ତମେ ଫଟୋ ମାରିଦବ।
ଆବେ ବିଶାଖା, ମୋ କଥା ଶୁଣ। ଏଇ, ବିଶାଖା, ହେ ଭଗବାନ! ଆରେ ଶଳା, ତାର ହେଲା ଡେଲିଭରି, ଆର ଗଲା ହାର୍ଟ ଆଟାକ୍ ବାହାରି। ଆରେ ଗୋଛାୟତ, ଏ ଗୋଛାୟତ, ଆବେ ତୋ ସ୍ତ୍ରୀ କି ଲଗେଇକି ଆଉ ଗୋଟେ ବେଡ୍ ଆଡମିସନ କର, ମୁଁ ଆକୁ ନେଇକି ଯାଉଛି।